Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓ ହେଉଛି ଯେଉଁମାନେ ନୂଆ ୟୁଟ୍ୟୁବର ମାନେ ନୂଆ କ୍ରିଏଟର, ସେମାନଙ୍କ ପାଇଁ ଏଇ ଭିଡିଓଟି ସବୁଠୁ ବେଷ୍ଟ ହେବ। ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି। ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ଏଟା। ସେଥିପାଇଁ ଭିଡିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ମଧ୍ୟ। ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳି ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ, ଆପଣ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆପଣ ତ ଭଲ ଭାବରେ ଜାଣିଥିବେ, ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେବାକୁ ହେଲେ ଆମକୁ 1000 ସବସ୍କ୍ରାଇବ ସହିତ 4000 ଭ୍ୟାଲିଡ ପବ୍ଲିକ ୱାଚ୍ ଟାଇମ୍ ଆମକୁ କମ୍ପ୍ଲିଟ କରିବାକୁ ପଡିଥାଏ। ନହେଲେ 1000 ସବସ୍କ୍ରାଇବ ସହିତ 90 ଡେଜ୍ ମାନେ 90 ଦିନ ଭିତରେ ଆମକୁ 10 ମିଲିୟନ ପବ୍ଲିକ ସର୍ଟସ ଭ୍ୟୁଜ ଆମକୁ କମ୍ପ୍ଲିଟ କରିବାକୁ ପଡିଥାଏ। ତା ସହିତ ଚ୍ୟାନେଲରେ ଟୁ ଷ୍ଟେପ ଭେରିଫିକେସନ ହେଇଥିବା ଦରକାର ଏବଂ ଚ୍ୟାନେଲରେ ଗୋଟିଏ ବି କପିରାଇଟ ନଥିବା ଦରକାର। ଯଦି ଚ୍ୟାନେଲରେ ଗୋଟିଏ ବି କପିରାଇଟ ଷ୍ଟ୍ରାଇକ୍ ଥାଏ, ତାହେଲେ ଚ୍ୟାନେଲରେ ମନିଟାଇଜେସନ ଜମା ବି ହବନି। ବଟ୍ ଏବେ ରୁଲ ଚେଞ୍ଜ ହେଇଯାଇଛି। ବଟ୍ ରୁଲ୍ସଟା ଆସିଛି କିନ୍ତୁ ଲାଗୁ ହେଇନାହିଁ, କିନ୍ତୁ ଯଥାଶୀଘ୍ର ରୁଲ ଲାଗୁ ହେଇଯିବ। ବଟ୍ ଯେଉଁ ନୂଆ ଅପଡେଟଟି ଆସିଛି, ସେଥିରେ ଆମକୁ ଦରକାର 500 ସବସ୍କ୍ରାଇବ। 500 ସବସ୍କ୍ରାଇବ ହେଲେ ଚ୍ୟାନେଲ ମନିଟାଇଜେସନ ହେଇଯିବ ଏବଂ ତିନୋଟି ଭ୍ୟାଲିଡ ପବ୍ଲିକ ୱାଚ୍ ଆୱାର ଥିବା ଭିଡିଓ ଦରକାର। ସେସବୁ ଭିଡିଓ ନା ପ୍ରାଇଭେଟ ହେଇଥିବ ନା ଅନଲିଷ୍ଟେଡ ହେଇଥିବ, କେବଳ ପବ୍ଲିକ ହେଇଥିବା ଦରକାର। କିନ୍ତୁ ଆମକୁ ଦରକାର ଥିଲା 4000 ଘଣ୍ଟା ୱାଚ୍ ଟାଇମ୍, କିନ୍ତୁ ନିୟମ ଲାଗୁ ହେବା ପରେ ଆମକୁ ଦରକାର 3000 ଘଣ୍ଟା ୱାଚ୍ ଟାଇମ୍। କୌଣସି ଫେକ୍ ସବସ୍କ୍ରାଇବ ନୁହେଁ କି ଫେକ୍ ୱାଚ୍ ଟାଇମ୍ ନୁହେଁ, କେବଳ ରିଏଲ ୱାଚ୍ ଟାଇମ୍ ଏବଂ ରିଏଲ ସବସ୍କ୍ରାଇବ ଆମକୁ ଦରକାର। ତ ବର୍ତ୍ତମାନ 4000 ଘଣ୍ଟା ୱାଚ୍ ଟାଇମ୍ ଅଛି, କିନ୍ତୁ ବହୁତ ଶୀଘ୍ର ଏହି ନିୟମ ଲାଗୁ ହେଇଯିବ। ମୁଁ ତ ବହୁତ ଖୁସି, ବଟ୍ ଏହି ନିୟମ ଲାଗୁ ହେଇଯାଉ। ବିଶେଷ କରି ଆମ ଓଡିଶାରେ ବହୁତ ଶୀଘ୍ର ଏହି ନିୟମ ଲାଗୁ ହେଇଯାଉ। ଏହି ନିୟମ ବର୍ତ୍ତମାନ ପାଞ୍ଚଟା କଣ୍ଟ୍ରିକୁ ମିଳିଯାଇଛି, ବଟ୍ ଇଣ୍ଡିଆକୁ ମିଳେ ନାହିଁ। ମୁଁ ତ ଆଶା କରୁଛି ବହୁତ ଶୀଘ୍ର ଇଣ୍ଡିଆକୁ ମିଳିଯିବ, କାହିଁକି ନା ଇଣ୍ଡିଆରେ ବହୁତ ସାରା ୟୁଟ୍ୟୁବ କ୍ରିଏଟର ଅଛନ୍ତି। ସେଥିପାଇଁ ଇଣ୍ଡିଆକୁ ବହୁତ ଶୀଘ୍ର ମିଳିଯିବ। ତେଣୁ ପାଞ୍ଚଟା କଣ୍ଟ୍ରିରେ ଏଇ ନିୟମ ଗୁଡ଼ିକ ଲାଗୁ ହେଇଯାଇଛି। ତ ସେହି କଣ୍ଟ୍ରି ଗୁଡ଼ିକ ହେଉଛି, ୟୁଏସ୍ କୁ ଗୋଟିଏ ମିଳିଛି, ୟୁକେ କୁ ଗୋଟିଏ ମିଳିଛି, କାନାଡାକୁ ଗୋଟିଏ ମିଳିଛି, ତାଇୱାନକୁ ମଧ୍ୟ ମିଳିଯାଇଛି ଏବଂ ସାଉଥ କୋରିଆକୁ ମଧ୍ୟ ମିଳିଯାଇଛି। ଏଇ ପାଞ୍ଚଟା କଣ୍ଟ୍ରିକୁ ବର୍ତ୍ତମାନ ମିଳିଯାଇଛି, ବଟ୍ ଇଣ୍ଡିଆକୁ ମିଳିନାହିଁ, କିନ୍ତୁ ଖୁବ ଶୀଘ୍ର ଇଣ୍ଡିଆକୁ ମିଳିଯିବ। ତ ଆଶା କରୁଛି ଭିଡିଓ ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖିଥିବେ ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳି ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।